ମାଣ୍ଡିଆ -ପେଜ ପିଇ ପୁଣି ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଦ୍ୟାଳୟ ଗଣଶିକ୍ଷା ତଥା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ଓ ଭିନ୍ନକ୍ଷମ ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନିଜର ସାଧାରଣ ଜୀବନଶୈଳୀ ପାଇଁ ସବୁବେଳେ ଚର୍ଚ୍ଚାରେ। ନବରଙ୍ଗପୁର ଜିଲ୍ଲା ଗସ୍ତରେ ଥିବା ସମୟରେ ମାଣ୍ଡିଆ -ପେଜ ପିଇ ପୁଣି ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ମାଣ୍ଡିଆକୁ ନେଇ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ହେଉଥିବା ବେଳେ ମନ୍ତ୍ରୀ ନିଜେ ମାଣ୍ଡିଆ ଯାଉ ମାଗି ଗ୍ରହଣ କରିଛନ୍ତି। ସମାଜକୁ ମାଣ୍ଡିଆର ଉପକାରିତାର ବାର୍ତ୍ତା ଦେଇ ଆସିଛନ୍ତି। ଆଜି ମନ୍ତ୍ରୀ ଉମରକୋଟ ପୌରପାଳିକାର 12 ନମ୍ବର ୱାର୍ଡକୁ ଯାଇଥିଲେ। ସେଠାରେ ସେ ୱାର୍ଡବାସୀଙ୍କ ସହ ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହ ଜଣେ ଦଳିତ ମହିଳାଙ୍କ ଘରେ ମାଣ୍ଡିଆ -ପେଜ ପିଇଥିଲେ। ମନ୍ତ୍ରୀଙ୍କୁ ନିଜ ୱାର୍ଡରେ ପାଇ ୱାର୍ଡବାସୀ ବେଶ୍ ଖୁସି ହୋଇଥିବା ବେଳେ ୱାର୍ଡବାସୀଙ୍କ ସମସ୍ତ ସମସ୍ୟାର ସମାଧାନ ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ମିଲେଟକୁ ଶ୍ରୀଅନ୍ନ ମାନ୍ୟତା ପ୍ରଦାନ କରି ଏହାର ଅଧିକ ଉତ୍ପାଦନ ବୃଦ୍ଧି ଓ ବ୍ୟବହାର ଉପରେ ଗୁରୁତ୍ୱାରୋପ କରୁଥିବା ନେଇ ମନ୍ତ୍ରୀ ଶ୍ରୀ ଗଣ୍ଡ ଏହାକୁ ସମସ୍ତ ଗର୍ବର ବ୍ୟକ୍ତି ନିଜ କ୍ଷମା କରିବେ ସମସ୍ତ ବର୍ଗର ବ୍ୟକ୍ତି ନିଜର ଖାଦ୍ୟ ସୂଚୀରେ ସାମିଲ କରିବା ପାଇଁ ପରାମର୍ଶ ଦେଇଛନ୍ତି।
ଦେଖନ୍ତୁ, ଶ୍ରୀଅନ୍ନ ଯେଉଁ ମିଲେଟ୍ କହୁଛନ୍ତି, ସିଏ ହେଉଛି ଆମ ଅଞ୍ଚଳର ଗୋଟିଏ ପ୍ରିୟ ଖାଦ୍ୟ। ତାକୁ ଯାଉ କରିକିନା ଖାଆନ୍ତି ଆଉ ସେଟା ପେଟକୁ ବି ଥଣ୍ଡା ରଖେ ଏବଂ ଶକ୍ତି ବି ପ୍ରଦାନ କରେ, ଯାହାକୁ ପ୍ରବଳ ମାତ୍ରାରେ ବିଗତ ଦିନମାନଙ୍କରେ ଏ ଅଞ୍ଚଳରେ ଚାଷ ହେଉଥିଲା। ବର୍ତ୍ତମାନ ତାକୁ ଆନ୍ତର୍ଜାତୀୟ ସ୍ତରରେ ବି ତାର ଚାହିଦା ବଢ଼ିଛି। ଲୋକ ସମସ୍ତେ ତାକୁ ବର୍ତ୍ତମାନ ଖୋଜୁଛନ୍ତି ଏବଂ ମାର୍କେଟରେ ବି ତାର ଚାହିଦା ରହିଛି। ସରକାର ବି ତାକୁ ଆଉ ବର୍ତ୍ତମାନ ତାର ମାର୍କେଟିଂ ହଉ, ତାର ବ୍ୟାପକ ପ୍ରଚାର ପ୍ରସାର ହଉ, କେମିତି ଚାଷୀମାନେ ଆଉ ମାଣ୍ଡିଆ ଚାଷ କରିବେ, ଯାହାକି ଡାଇବେଟିସ୍ଠୁ ଆରମ୍ଭ କରି ଅନେକ ବିଷୟରେ ମେଡ଼ିସିନର ବି କାର୍ଯ୍ୟ କରିଥାଏ। ତ ମୁଁ ଆଜି ଆସିଲା ପରେ ସାହିରେ ବୁଲୁଥିଲି, ଲୋକଙ୍କ ପାଖରେ ଲୋକଙ୍କର ଗ୍ରିଭାନ୍ସ ଶୁଣୁଥିଲି, ଲୋକଙ୍କର ବିଭିନ୍ନ ସମସ୍ୟା ରହିଛି। ସେ ଭିତରେ ମୋତେ ସେ ଆଜି ଶ୍ରୀ ଅନ୍ନ ଆଜି ଖାଇବାର ସୁଯୋଗ ମୋତେ ମିଳିଲା ଯେ ଯେଉଁମାନେ କି ଆମ ଅଞ୍ଚଳର ଲୋକମାନେ ବିଶେଷ କରିକିନା ଖାଦ୍ୟ ଭାବରେ ତାକୁ ସବୁବେଳେ ବ୍ୟବହାର କରିଥାନ୍ତି। ଆଜି ଯେଉଁଟାକି କେବଳ ସେତେବେଳକୁ ଆଦିବାସୀ ଲୋକମାନେ ତାକୁ ବ୍ୟବହାର କରୁଥିଲେ, ଆଜିର ଦିନରେ ବାହାର ଲୋକମାନେ ବି ତାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ମିଲେଟକୁ ସମସ୍ତେ ଆପଣାଇଲେଣି, ଶ୍ରୀଅନ୍ନକୁ ସମସ୍ତେ ଆପଣାଇଲେଣି। ସରକାର ବି ତାର ନାଁକରଣ ବି ବର୍ତ୍ତମାନ ଶ୍ରୀଅନ୍ନ କଲେଣି।
ନମସ୍କାର, ମୋର ନାଁ ଗୀତା ହରିଜନ ଆଉ ମୁଁ ଉମରକୋଟର DNK 12 number ୱାର୍ଡ଼ର। ଆଉ ଆଜି ଆଜ୍ଞା ନିତ୍ୟ ଆଜ୍ଞା ଆସିଥିଲେ, ଶିକ୍ଷାମନ୍ତ୍ରୀ ତାଙ୍କେ। ଆହୁରି ଆମର ସମସ୍ୟା ପାଇଁ ଆଜ୍ଞା ଆସିଥିଲେ। ଆମର ସମସ୍ୟା ସବୁ ବୁଝୁଛନ୍ତି, ବୁଝିଲେ। ଆହୁରି ଇଆଡ଼େ ଯାଉଥିଲେ, ଟିକେ ତାଙ୍କୁ ଶୋଷ ଲାଗିଲାରୁ ପେଜ ଟିକେ ଦେଲି, ମାଣ୍ଡିଆ ପେଜ, ଆମର ସଂସ୍କୃତିର ସେଟା। ତାଙ୍କେ ସେ ପେଜ ଟିକେ ପିଇଲେ ଆଜ୍ଞା ଗଲେ। ଆମେ ବହୁତ ଧନ୍ୟ ବୋଲି ଭାବୁଛୁ, ମନ୍ତ୍ରୀ ଆସିକିନା ଆମ ଘରେ ପେଜ ଟିକେ ପିଇଲେ। ନାଇଁ, ତାଙ୍କେ କହିଲେ ଇଆଡ଼େ ଖରା ଯାଉଥିଲେ ତ ତାଙ୍କୁ କହିଲି ପେଜ ଟିକେ ପିଅନ୍ତୁ ଆଜ୍ଞା ବୋଲି କରି କହିଲି। ମୋତେ ବେଶୀ ଖୁସି ଲାଗୁଛି, ଆହୁରି ଧନ୍ୟ ବୋଲି ମାନୁ ଭାବୁଛୁ ଆମର ଘରକୁ ଆଇଲେ ଆଜ୍ଞା। ନାଇଁ, ପ୍ରାୟ ବଡ଼ ବଡ଼ ଘରେ ବି ଯିବାର ତାଙ୍କର ସୁଯୋଗ ନଥିବ, ଆମର ଯାହା ହଉ ଆମେ ଧନ୍ୟ ବୋଲି।